ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏତେ ସାରା ଅଣ୍ଡା କୁଆଡ଼ୁ ଆସିଲା। ଆପଣମାନେ ଭାବୁଥିବେ ଆମର ସବୁ କୁକୁଡ଼ା ଫୁକୁଡ଼ା ଅଛି କି ଆମେ କିଣିକି ଆଣିଛୁ। ନା, କିଣିକି ଆଣିନୁ। ମୁଁ କେଉଁଠୁ ଆସିଛି ଆମର ଏ ଅଣ୍ଡା, ମୁଁ ଆପଣମାନଙ୍କୁ ପରେ ଜଣେଇବି। ଆଉ ଇଏ ଦେଖନ୍ତୁ, ଇଏ ଭାବୁଥିବେ ଇଏ ଅଣ୍ଡା ବୋଲି। ଇଏ ଅଣ୍ଡା ନୁହଁ, ଆକ୍ଚୁଆଲି ଅଣ୍ଡା ପରିକା ଦେଖାଯାଉଛି, କିନ୍ତୁ ଇଏ ହେଉଛି ସପେତା। କିଛି କିଛି ଲୋକ ଆକୁ ଜାଣିଛନ୍ତି, ଚିକୁ ନାମରେ ବି ଜାଣିଛନ୍ତି କିଛି କିଛି ଲୋକ। ଆମର ଏଇ ଯେଉଁ ସପେତା ଗାଁରୁ ଆସିଥିଲା, ଆମ ଗାଁରେ ଗୋଟେ ଗଛ ଅଛି, ପ୍ରଚୁର ହୁଏ। କାଲି ଆମ ଘରୁ ଆସିଥିଲା। ଡୋଡୋ ଏତେ ଖୁସି କାହିଁକି ଜାଣିଛନ୍ତି? ଡୋଡୋ ପାଇଁ ସବୁ ଅଣ୍ଡା ସବୁ ଡୋଡୋ ପାଇଁ ଆକ୍ଚୁଆଲି ଅଙ୍ଗନବାଡ଼ିରୁ ମିଳିଛି। କିନ୍ତୁ ଡୋଡୋ ବି ରାଗି ଯାଉଛି ତାକୁ, ଯେହେତୁ ମୁଁ ଅଣ୍ଡାଟା ଦେଉନି। ଦେଖନ୍ତୁ, ସେ ମନ ଦୁଃଖ କରିଦେଉଛି। ସେ କହୁଛି, ମୋତେ ଦିଅ, ମୁଁ ସବୁ ଅଣ୍ଡାକୁ ଫଟେଇ ଦେବି। ଏ ଛତୁଆ ସୁଜି ବି ସେ ଅଙ୍ଗନବାଡ଼ିରୁ ମିଳିଛି ଡୋଡୋ ପାଇଁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।